ହଁ ଆଜ୍ଞା, ଏମିତି ଏକ ଦୃଶ୍ୟ ଆଜି ଆମେ ଆପଣଙ୍କୁ ଦେଖେଇବୁ ଯାହାକି ଆପଣ ବିଶ୍ୱାସ କରିପାରିବେନି। କେଉଁଠି ଆକାଉଣ୍ଟରୁ ଲୁଟ୍ ହେଉଛି, କେଉଁଠି ଓଟିପି ଦେଇ ଲୁଟ୍ ହେଉଛି, କେଉଁଠି ସିଧାସଳଖ ଫୋନ୍ କରିକି ଲୁଟ୍ ହେଉଛି। କିନ୍ତୁ ଏଠି ଅନ୍ୟ ଏକ ଉପାୟରେ ଲୁଟ୍ ହେଇଛି। ଆକାଉଣ୍ଟରୁ ସିଧାସଳଖ ଟଙ୍କା 10,000 ଟଙ୍କା ଗ୍ୟାପ୍ ହୋଇଛି। ତା ପୁଣି କେମିତି ଆପଣ ଗ୍ୟାପ୍ ହେଇଛନ୍ତି ଜାଣନ୍ତୁ। ଯାହାକି ଏବେ ଯେଉଁ ଉଜାଲା ସ୍କିମ୍ରେ ଗ୍ୟାସ୍ ଦିଆଯାଉଛି, ଏଇ ନାଁରେ ନେଇ ଆସି ଗାଁ ଗାଁରେ ବୁଲୁଛନ୍ତି ଏଜେଣ୍ଟମାନେ। ଏବଂ ଏଜେଣ୍ଟମାନେ ବୁଲିବା ତ ଠିକ୍ କଥା, କିନ୍ତୁ ତାଙ୍କ ଭିତରେ କିଛି ଖଳ ପ୍ରକୃତିର ଲୋକ ବୁଲି ଏବଂ ଲୋକଙ୍କଠୁ କେମିତି ସିଧାସଳଖ ଟଙ୍କା ନେଉଛନ୍ତି ଲୁଟ୍ କରି, ଆପଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କାରଣ ସିଧାସଳଖ ଦେଖାଉଛୁ ଆମେ ଆପଣଙ୍କୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଓଡ଼ିଶା ପଞ୍ଚାୟତର ଦୃଶ୍ୟ, ଯାହାକି ଓଡ଼ିଶା ପଞ୍ଚାୟତରେ 28 ତାରିଖ ଦିନ ଆକାଉଣ୍ଟରୁ 10,000 ଟଙ୍କା ଗ୍ୟାପ୍ ହୋଇଥିଲା। ଗ୍ୟାସ୍ ଦେବା ନାଁରେ ଆସି ଫିଙ୍ଗର ପ୍ରିଣ୍ଟ ଦେଇ ଟଙ୍କାକୁ ଲୁଟ୍ କରିଥିଲେ। ଏ ନେଇ ଆମ ସହିତ ଅଛନ୍ତି ସେ ମା, ଯୋଡ଼ି ହେଇକି କହିବେ। ଚାଲନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା, ସେ କ'ଣ କହୁଛନ୍ତି। ମା, ଆପଣଙ୍କ ନାଁ?
ସେ ଲୋକ ଜଣକ।
ଆପଣଙ୍କ ନାଁ କ'ଣ?
ଦେବକୀ ମହାନ୍ତ।
ଘର?
ଓଡ଼ିଶା।
ଆଉ କ'ଣ କହିବେ, ଯୋଉ 28 ତାରିଖର ଘଟଣା କ'ଣ ଘଟିଲା?
ସେ ଲୋକ ଜଣକ 11ଟାରୁ 12ଟା ଭିତରେ ସିଏ ଆସିଲେ। ତାପରେ କହିଲେ, ଆଉ ହେଉଛି ତମେ ଗ୍ୟାସ୍ ପାଇଛ ନା? ନାଇଁ, ପାଇନୁ। ଆଉ ହେଉଛି ଆପ୍ଲାଏ କରିଥିଲ ନା? ହଁ, ଆପ୍ଲାଏ କରିଥିଲୁ ଆର ବର୍ଷ, ଏ ବର୍ଷ କରିନୁ। ଆଉ ହେଉଛି ତାହେଲେ ଆଣ ଆକାଉଣ୍ଟ ଆଣ, ଆଧାର ଆଣ, ଟିକେ ଚେକ୍ କରିଦେବା। ଆଉ ତାପରେ ଆଣିକି ଦେଲୁ। ତାପରେ ଚେକ୍ କଲେ, କହିଲେ ଫିଙ୍ଗର ଦିଅ ଏଇଠି। ମେସିନ୍ ଗୋଟେ ଛୋଟ ମେସିନ୍ ଧରିକି ଆସିଥିଲେ, ଏଇଠି ଦିଅ ଚେକ୍ କରିବା। ତାପରେ ଟିପ ଦେଲୁ। ତାପରେ ଚେକ୍ କଲେ। ଚେକ୍ କଲେ ଯେତେବେଳେ କହିଲେ ନାଇଁ, ଗ୍ୟାସ୍ ଆସିନି। ଯଦି ଗ୍ୟାସ୍ ଆସିନି ତାହେଲେ ଏଗୁଡ଼ା ନିଅ। ତାପରେ ଆମକୁ ସେଗୁଡ଼ା ଦେଇଦେଲେ। ତାପରେ କହିଲେ ପରଦିନ ମୁଁ ଆସିବି, ଆସିକି ଆଉ ହେଉଛି ଜେରକ୍ସ ଗୁଡ଼ା ନେବି। ତାପରେ ଜେରକ୍ସ କରିକି ରଖିଥିବ, ଜେରକ୍ସ ଗୁଡ଼ା ନେବି କହିଲେ। 3 ଦିନ ହେଲା, ତାପରେ ଆଉ ଜେରକ୍ସ ପାଇଁ ଆସିଲେ ନାହିଁ। ତାପରେ ଆମର ଟିକେ ପଇସା ଦରକାର ହେଲା, ଗଲୁ ପଇସା ଉଠେଇବା ପାଇଁ। ସେତେବେଳେ କହିଲେ ତମର 10,000 ଟଙ୍କା ଉଠେଇଛ।
ତା 3 ଦିନ ପରେ ଆପଣ ଗଲେ ପଇସା ଉଠେଇବା ପାଇଁ, ସେଠି 10,000 ଟଙ୍କା ଉଠି ଯାଇଛି ବୋଲି ଆପଣ
ଉଠି ଯାଇଛି ବୋଲି କହିଲେ। ତାପରେ ଆମେ କହିଲୁ ଆଉ ନାଇଁ ତ, ଆମେ ପଇସା ଉଠେଇନୁ। ଆଉ ଜଣେ ଆସିଥିଲେ ଅଚିହ୍ନା ଲୋକ, କହିଲେ ମୁଁ ସୁରପ୍ରତାପରୁ ଆସିଛି ବୋଲି କହିକି ଆଉ 10,000 ଟଙ୍କା ଏଇ ଯେଉଁ ଟିପ ଦିଆ କରେଇଲେ। ଆମେ ଯେତେବେଳେ ଟିପ ଦେଲୁ ସେତେବେଳେ ହେଉଛି ସିଏ ତାହେଲେ ନେଇଯାଇଥିବେ ଆଉ ଏମିତି କହିଲୁ। ତାପରେ ଆମେ ଯେତେବେଳେ ଖାତା ଅପ୍ ଟୁ ଡେଟ୍ କଲୁ, ସେତେବେଳେ ବାହାରିଲା ହେଉଛି ତାଙ୍କ ମେସିନ୍ ନମ୍ବରଟା। ମେସିନ୍ ନମ୍ବର ଯେତେବେଳେ ବାହାରିଲା, ସେତେବେଳେ ଆମେ ସେ ମେସିନ୍ ନମ୍ବରରେ ଯେଉଁ ଭୁବନ ଥାନାରେ ଏଫଆଇଆର୍ ଦେଲୁ।
ଥାନା ଅଧିକାରୀ ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ ଦେଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେଣି?
ଥାନାରେ ଏଫଆଇଆର୍ ଦେଲୁ, ଆଜି 3 ଦିନ ହେଲାଣି। ଆଉ ହେଉଛି
ଆପଣଙ୍କୁ ଏଫଆଇଆର୍ କପି ମିଳିଲାଣି? ତଦନ୍ତ ପାଇଁ କିଛି ଯାଇଥିଲେ, କିଛି ତଦନ୍ତ ହେଲାଣି ବୋଲି ଜାଣୁଛନ୍ତି?
ନାଇଁ, ସିଏ ଫୋନ୍ କରିବେ କହିଲେ, ଆଉ ଫୋନ୍ ବି କଲେ ନାହିଁ, କିଛି ନାହିଁ। ତାପରେ ହେଉଛି
ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କମ ହେଇଛି।